ଅଳ୍ପ କେତେକ ଆସନକୁ ଛାଡ଼ିଦେଲେ ଲୋକସଭା କ୍ଷେତ୍ର ପାଇଁ ପ୍ରାୟ ଆସିସାରିଛି ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା। ସେହିଭଳି ପ୍ରାୟ ଅଧା ଆସନରେ ବିଜେଡ଼ିର ପ୍ରାର୍ଥୀ ତାଲିକା ମଧ୍ୟ ଆସିସାରିଛି। ଆଉ ଶୀଘ୍ର ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହେବ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ କି 24 ନିର୍ବାଚନ ଲାଗି ଏକ ପ୍ରକାର କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି, ଆଉ ମଇଦାନକୁ ଓହ୍ଲାଇବା ପାଇଁ ପ୍ରାର୍ଥୀ ମଧ୍ୟ ତୟାର। ଏହାରି ଭିତରେ କେତେକ ଆସନକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା, ଆଉ ତା ଭିତରେ ରହିଛି ସମ୍ବଲପୁର, ଭୁବନେଶ୍ୱର, ପୁରୀ ଭଳି ଆସନ। ଉଭୟ ଦଳର ପ୍ରାର୍ଥୀ ତାଲିକା କ'ଣ କହୁଛି, ଏହାର ଆଧାର କ'ଣ ଏବଂ ଏଥିରୁ କ'ଣ ସଂକେତ ମିଳୁଛି, ଏ ସମସ୍ତ ଦିଗରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଆମର ବିଶେଷ କାର୍ଯ୍ୟକ୍ରମରେ 24 ନିର୍ବାଚନ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ନିର୍ବାଚନ ତାରିଖ ପାଖେଇବା ସହିତ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବାରେ ଲାଗିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ଗତକାଲି ଆମେ ଦେଖିଲେ ବିଜୁ ଜନତା ଦଳ ମଧ୍ୟ ନିଜ କାର୍ଡ ଖୋଲି ଦେଇଛି। ଅର୍ଥାତ୍ ବର୍ତ୍ତମାନ ଏ ଜାଗାରୁ ଗୋଟେ ସ୍ପଷ୍ଟ ସଂକେତ ମିଳୁଛି କି ଗୋଟିଏ ଜୋରଦାର ଲଢ଼େଇ ହେବା ପାଇଁ ଯାଉଛି। କିନ୍ତୁ ତାରି ଭିତରେ ଏମିତି କିଛି ଆସନ ଅଛି ଯେଉଁ ଆସନରେ ଉଭୟ ବିଜେପି ଏବଂ ବିଜେଡ଼ିର ପ୍ରାର୍ଥୀଙ୍କୁ ଦେଖିଲେ ଗୋଟିଏ କଡ଼ା ଟକ୍କର ନିଶ୍ଚୟ ହେବ, ଏ ସମ୍ଭାବନା ଅନେକ ମାତ୍ରାରେ ଦେଖାଦେଉଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ କାର୍ଡ ଖୋଲି ନାହିଁ ଏବଂ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଦେବ କିଛିଟା ହୁଏତ ସମୀକରଣ ନିଶ୍ଚୟ ପରିବର୍ତ୍ତନ ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ବି ସମୀକ୍ଷା କରୁଛେ ବା ବିଶେଷଜ୍ଞ ଯେଉଁମାନେ ମତ ଦେଉଛନ୍ତି, ସମସ୍ତଙ୍କର ମତାମତ ତ୍ରିମୁଖୀ ନୁହେଁ ବରଂ ଦ୍ୱିମୁଖୀ ଲଢ଼େଇ ହୋଇପାରେ। ଏବଂ ଯଦି ଏ ଦୃଷ୍ଟିକୋଣରୁ ଆମେ ବିଚାର କରିବା ତାହେଲେ ବିଜେପି କାର୍ଡ ଖୋଲି ସାରିଛି ଏବଂ ବିଜୁ ଜନତା ଦଳ ମଧ୍ୟ ଅଧା କାର୍ଡ ଓପନ୍ କରିସାରିଛି। ଅର୍ଥାତ୍ ଆଜି ବା ଖୁବ୍ ଶୀଘ୍ର ବିଜୁ ଜନତା ଦଳ ମଧ୍ୟ ବାକି ଥିବା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ସେଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ତିନିଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇନାହିଁ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ ଖୁବ୍ ଶୀଘ୍ର। ସେଭଳି ବିଧାନସଭା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଏହାରି ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିର ଆମେ ପ୍ରାର୍ଥୀ ତାଲିକା ଦେଖୁଛେ, ତିନିଟି ଆସନ ସମସ୍ତଙ୍କ ନଜରକୁ ଆସୁଛି, ଖାସ କରିକି ପୁରୀ ଆସନ, ସମ୍ବଲପୁର ଆସନ ଏବଂ ଭୁବନେଶ୍ୱର ଆସନ। ଏବଂ ଏହି ତିନିଟି ଆସନର ଗୁରୁତ୍ୱ ସର୍ବଦା ରହିଆସିଛି। ଗୋଟିଏ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରକାର ଗଡ଼ ବା ରାଜଧାନୀ କହିଲେ ଭୁଲ ହେବ ନାହିଁ ସମ୍ବଲପୁର, ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଗତଥର ଚିତ୍ର କିଛି ଭିନ୍ନ ରହିଥିଲା, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ସମ୍ବଲପୁରରୁ ପରାସ୍ତ ହୋଇଥିଲେ। ତେଣୁ ଚଳିତ ଥର କ'ଣ ସମୀକରଣ ହେବ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିରେ ଟିକଟରେ ନିର୍ବାଚନ ଲଢ଼ିବେ ଏବଂ ଏପଟେ ବବି ଦାସ ଅର୍ଥାତ୍ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ସମ୍ବଲପୁର ଆସନ ପାଇଁ ନିର୍ବାଚନ ଲଢ଼ିବେ। ତେଣୁ ଭୋଟର ହୁଅନ୍ତୁ ବା ରାଜ୍ୟବାସୀ ହୁଅନ୍ତୁ, ଏ ଲଢ଼େଇ କେମିତି ହେବ ବା ଏ ଲଢ଼େଇର ଆଧାର କିଭଳି ରହିବ ସେ ଦିଗରେ ସମସ୍ତଙ୍କର ନଜର ରହିଛି। ସେହିଭଳି ପୁରୀ ଏବଂ ଭୁବନେଶ୍ୱର ଏ ଦୁଇଟି ଆସନ ମଧ୍ୟ ବର୍ତ୍ତମାନ ଯଥେଷ୍ଟ ଚର୍ଚ୍ଚାକୁ ଆସିଛି। ପୁରା ଆମେ ବର୍ତ୍ତମାନ ଯେତେବେଳେ ଦୁଇ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ସାରିଛି, ଅଧା ବାକି ଅଛି ବା ଯେତିକି ଘୋଷଣା କରାଯାଇଛି ସେସବୁ ଆସନର ସମୀକରଣ କ'ଣ, ଫଳାଫଳ ହୋଇପାରେ, ବର୍ତ୍ତମାନର ସ୍ଥିତି କ'ଣ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ରହୁଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ସେଭଳି ରାଜନୀତି ବିଶେଷଜ୍ଞ ଡକ୍ଟର ନଳିନ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଅନ୍ୟପଟେ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଯିଏକି ଆଜିକାର ଅପଡେଟ୍ ଦେବେ ଏବଂ ବିଜୁ ଜନତା ଦଳର କାର୍ଯ୍ୟାଳୟ ହେଉ ବା ନବୀନ ନିବାସ କିଭଳି ଚଳଚଞ୍ଚଳ ରହିଛି ସେ କଥା ମଧ୍ୟ ସେ କହିବେ। ଅଜେଶ, ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଆମେ ଯେମିତି ଦେଖୁଛେ ନବୀନ ନିବାସ ହେଉ ବା ଶଙ୍ଖ ଭବନ ହେଉ ଯଥେଷ୍ଟ ଚଳଚଞ୍ଚଳ, ବା ବର୍ତ୍ତମାନ ଦଳ ଭିତରେ ବା କ୍ୟାମ୍ପ ଭିତରେ କ'ଣ ସବୁ ଚାଲିଛି, ଅଗ୍ରଗତି କ'ଣ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବିଜେଡି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। 72 ବିଧାନସଭା ଏବଂ 15 ଲୋକସଭା ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏବଂ ଏହି ପ୍ରାର୍ଥୀ ତାଲିକା ଘୋଷଣା ପରେ ଦେଖିବେ ନବୀନ ନିବାସରେ ଆଜି ଭିଡ଼ ଜମିଛି। ଯେଉଁମାନେ କି ପ୍ରାର୍ଥୀ ହୋଇଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବାକୁ ମଧ୍ୟ ପହଞ୍ଚନ୍ତି ଏବଂ ଏଇଟାରୁ ହିଁ ସେମାନେ ନିର୍ବାଚନୀ ମନ୍ତ୍ର ବା ରଣନୀତି ନେଇ ମଧ୍ୟ ଯିବେ, ଗ୍ରାଉଣ୍ଡକୁ ଓହ୍ଲାଇବେ। ତେଣୁ ସୁପ୍ରିମୋଙ୍କଠୁ ମନ୍ତ୍ର ନେଇ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନଙ୍କର ମଧ୍ୟ ଆଶୀର୍ବାଦ ନେବାକୁ ମଧ୍ୟ ପହଞ୍ଚନ୍ତି। ଗତକାଲି ଦେଖିବେ ଆଜି ଯେଉଁ ବିଶେଷ କରି କଟକରେ ଅଛନ୍ତି, ପୁରୀ ନେତା ମଧ୍ୟ ଅଛନ୍ତି, ଢେଙ୍କାନାଳ, ବରଗଡ଼, ବଲାଙ୍ଗୀର ଏସବୁ ଜିଲ୍ଲାର ଯେଉଁ ନେତାମାନେ ସାଂସଦ ପାଇଁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ସଂସଦୀୟ କ୍ଷେତ୍ର ପାଇଁ, ବିଧାନସଭା କ୍ଷେତ୍ର ପାଇଁ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସମସ୍ତେ ମଧ୍ୟ ଆସିଛନ୍ତି। କିନ୍ତୁ ଦେଖିବେ ଗତକାଲି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ବିଜେଡି ଅତି ମାପି ଚୁପି ଏ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦେଖିବେ 13 ଜଣ ନୂଆ ମୁହଁ ମଧ୍ୟ ଦେଇଛି ବିଜେଡି, 12 ଜଣ ମହିଳା ପ୍ରାର୍ଥୀ ମଧ୍ୟ ଦେଇଛି। ୟାର ଭିତରେ ସମ୍ପୂର୍ଣ୍ଣ ନୂଆ ଯଦି କୁହାଯିବ, ବାପାଙ୍କ ବଦଳରେ ପୁଅକୁ ମଧ୍ୟ ଟିକେଟ୍ ଦିଆଯାଇଛି, କେଉଁଠି ସ୍ୱାମୀର ଟିକେଟ୍ କଟିଛି, ସ୍ତ୍ରୀକୁ ମଧ୍ୟ ଟିକେଟ୍ ଦିଆଯାଇଛି। ଏଇଭଳି ଆପଣ ଦେଖିବେ ବିଭିନ୍ନ ସମୀକରଣକୁ ଦେଖି ବିଜେଡି ତାର ଟିକେଟ୍ ମଧ୍ୟ ଘୋଷଣା କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜେଡି ଅଧିକ ଟିକେଟ୍ କାଟି ନାହିଁ। ଯେଉଁମାନେ ପୁରୁଖା ଲିଡର ରହିଛନ୍ତି, ଯେଉଁମାନେ ଭେଟରାନ ଲିଡର, ସେମାନଙ୍କ ଉପରେ ପୁନର୍ବାର ଦଳ ମଧ୍ୟ ଭରସା କରିଛି। କିନ୍ତୁ ୟାର ଭିତରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ଏକ ପ୍ରକାର ଏକ୍ସରସାଇଜ ମଧ୍ୟ ଚାଲିଛି, ତାର ଭିତରେ ଆଜି ମଧ୍ୟ ନବୀନ ନିବାସରେ ଯେଉଁମାନଙ୍କର ପ୍ରାର୍ଥୀ ଘୋଷଣା ହେଇଛି, ଯେଉଁମାନଙ୍କର ନାଁ ସେମାନଙ୍କୁ ତ ଦେଖିବାକୁ ମିଳୁଛି, ଆଉ କିଛି ଯେଉଁମାନଙ୍କର ନାଁ ଘୋଷଣା ହେଇନି ସେମାନେ ମଧ୍ୟ ଆଜି ନବୀନ ନିବାସକୁ ମଧ୍ୟ ଆସିଛନ୍ତି। ହୁଏତ ସେମାନଙ୍କୁ ଡକରା ଯାଇଛି କିମ୍ବା ସେମାନେ ସେମାନଙ୍କ ତରଫରୁ ହୁଏତ ଟିକେଟ ଲବି ପାଇଁ ଆସିଥିବା ମଧ୍ୟ କୁହାଯାଉଛି। ଅମର ଶତପଥୀ ମଧ୍ୟ ଅଛନ୍ତି ବର୍ତ୍ତମାନ, ବିଭୂତି ବଳବନ୍ତରାୟ ଅଛନ୍ତି, ପୂର୍ବରୁ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଆସିକି ଫେରିଥିଲେ। ୟାର ଭିତରେ ଆଉ କିଛି ମଧ୍ୟ ଟିକେଟ ଲବି ପାଇଁ ମଧ୍ୟ ଦେଖିବେ କିଛି ସମର୍ଥକଙ୍କୁ ନେଇ ମଧ୍ୟ ସେମାନେ ନବୀନ ନିବାସ ସାମ୍ନାରେ ମଧ୍ୟ ପହଞ୍ଚିଛନ୍ତି। ଇଏ ହେଉଛି ଆଜି ନବୀନ ନିବାସର ଚିତ୍ର। କିନ୍ତୁ ଦେଖିବେ ଗତକାଲି ଦେଖିଲେ ବିଜେପି ତାର 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଲୋକସଭା ପାଇଁ, କଂଗ୍ରେସ ଏଯାବତ ତାର କାର୍ଡ ଖୋଲି ନାହିଁ। କିନ୍ତୁ ବିଜେଡି ଏଠି କୁହାଯାଉଛି ଆଗୁଆ ଟିକେଟ ଘୋଷଣା କରିଛି ଏଇଥିପାଇଁ ବିଧାନସଭା କ୍ଷେତ୍ରରେ ଯେ ନେତାଙ୍କ ମଧ୍ୟରେ କୌଣସି କନଫ୍ୟୁଜନ ରଖିବାକୁ ଚାହୁଁନାହାନ୍ତି। ଯେଉଁମାନଙ୍କର ପ୍ରଦର୍ଶନ ଭଲ ଅଛି, ଲୋକପ୍ରିୟତା କାୟମ ରହିଛି, କୌଣସି କଣ୍ଟ୍ରୋଭର୍ସି ନାହିଁ, ସେ ନିର୍ବାଚନ କ୍ଷେତ୍ରରେ କୌଣସି କନଫ୍ୟୁଜନ ନାହିଁ, ତେଣୁ ସେ ସ୍ଥାନରେ ବିଜେଡି ଆଗୁଆ ଟିକେଟ ଘୋଷଣା କରିଦେଇଛି। ଆପଣ ଲୋକସଭା କ୍ଷେତ୍ର କଥା କୁହନ୍ତୁ, ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଲୋକସଭା 15 ଜଣରୁ ପ୍ରାୟ ମଧ୍ୟ 11 ଜଣ ପୁରା ନୂଆ ମୁହଁ ମଧ୍ୟ ରହିଛନ୍ତି। କିଛି ପୁରୁଣା ଚେହେରା ସେମାନେ ମଧ୍ୟ ଲଢ଼ିଛନ୍ତି, ତାଙ୍କୁ ମଧ୍ୟ ରିପିଟ୍ ମଧ୍ୟ କରାଯାଇଛି। କିଛି ସାଂସଦ ପ୍ରାର୍ଥୀଙ୍କୁ ଅନ୍ୟତ୍ର ଅରୁପ ପଟ୍ଟନାୟକ ପରି ନେତାଙ୍କୁ ମଧ୍ୟ ପୁରୀକୁ ମଧ୍ୟ ଦିଆଯାଇଛି। ଏଭଳି ଥିଲା ବିଜେଡିର ସମୀକରଣ। ଆକୁ ନେଇ ବର୍ତ୍ତମାନ ଦେଖିବେ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଅଙ୍କକଷା ଚାଲିଛି ଯେ କାହାକୁ ପୁନର୍ବାର ଯେଉଁ ଅବଶିଷ୍ଟ ଆସନ ରହିଲା ବିଧାନସଭା କ୍ଷେତ୍ର ଏବଂ 6 ଲୋକସଭା କ୍ଷେତ୍ର, ସେଠି ଦଳ କାହାକୁ ପ୍ରାର୍ଥୀ କରିବ। କାରଣ ୟାର ଭିତରେ ମହିଳା 33% ଦେବା ଏକ ପ୍ରକାର ସ୍ପଷ୍ଟ ଯେ ଲୋକସଭା କ୍ଷେତ୍ରରେ 2019 ପରି ଏଥର ମଧ୍ୟ 33% ମଧ୍ୟ ମହିଳା ପ୍ରାର୍ଥୀ ଦେବ ବିଜେଡି। ଗତକାଲି 15 ଜଣରୁ 4 ଜଣ ମହିଳା ପ୍ରାର୍ଥୀଙ୍କୁ ଦେଇଛି। କୌଶଲ୍ୟା ହିକାଙ୍କୁ ମଧ୍ୟ ଦଳ ରିପିଟ୍ କରିଛି, ରାଜଶ୍ରୀ ମଲ୍ଲିକଙ୍କୁ ଦଳ ରିପିଟ୍ କରିଛି, ପ୍ରମିଳା ବିଷୟଙ୍କ ସ୍ଥାନରେ ସେଠି ଦେଖିବେ ରଞ୍ଜିତା ସାହୁଙ୍କୁ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଦେଖିବେ ଏଇଭଳି ଯେତେବେଳେ ମହିଳା ପ୍ରାର୍ଥୀଙ୍କୁ ଦଳ କିଛି ରିପିଟ୍ କରିଛି, କିଛି ନୂଆ ମୁହଁ ଆଣିଛି, ଆହୁରି ମଧ୍ୟ 3 ମହିଳା ପ୍ରାର୍ଥୀଙ୍କୁ ଦେବା ଏକ ପ୍ରକାର ସ୍ପଷ୍ଟ ମଧ୍ୟ ହେଇଛି। କିନ୍ତୁ ସିଏ କେଉଁ ନିର୍ବାଚନ କ୍ଷେତ୍ର ଦିଆଯିବ ସେ ନେଇ ମଧ୍ୟ ଅଙ୍କକଷା ଚାଲିଛି। କିନ୍ତୁ ୟାର ଭିତରେ ସବୁଠୁ ନଜର ରହୁଛି ଯେ ଆଗାମୀ ଯେଉଁ ବିଧାନସଭା କ୍ଷେତ୍ର ପାଇଁ ଯେଉଁ ବାକି ରହିଲା ତା ପାଇଁ ଦଳ ଏକ୍ସରସାଇଜ ମଧ୍ୟ ଆରମ୍ଭ କରିଛି।
ଅଜୟ, ସମ୍ଭାବନା କ'ଣ କହୁଛି, କେବେ ସୁଦ୍ଧା ଏଇ ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ନେଇ ଆସିପାରେ?
କାରଣ ଅନେକ ସ୍ଥାନରେ ଏକାଧିକ ଆଶାୟୀ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ତାଲିକା ଯେତେବେଳେ ଘୋଷଣା ହେଇସାରିଛି, ଆମେ ଯେମିତି କହୁଥିଲେ 72 ନିର୍ବାଚନ କ୍ଷେତ୍ର ଅନେକ ନେତାଙ୍କ ପୂର୍ବରୁ ସିଗ୍ନାଲ ଦିଆଯାଇ ସାରିଥିଲା, କାରଣ ଏଠାରେ କୌଣସି ଦ୍ୱନ୍ଦ୍ୱ ଦଳରେ ନାହିଁ, କୌଣସି ସେଭଳି ଅସୁବିଧା ବି ହେବାର ନାହିଁ। କିନ୍ତୁ ଅବଶିଷ୍ଟ ଯେଉଁ ଆସନ ରହିଛି ସେଠି ଅନେକ ସ୍ଥାନରେ ମଧ୍ୟ ଟିକେଟ ଅଦଳ ବଦଳ ହେବାର ଆଶଙ୍କା ରହୁଛି। କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି, କିଛି ପୁରୁଖାଙ୍କୁ ମଧ୍ୟ ଅନ୍ୟତ୍ର ମଧ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ଅଦଳ ବଦଳ ମଧ୍ୟ କରାଯାଇପାରେ। ଏଭଳି ଯେଉଁ ବିଭିନ୍ନ ଦିଗ କଥା ଆସୁଛି ତାକୁ ନେଇ ଅଙ୍କକଷା ଚାଲିଛି। କୁହାଯାଉଛି ହୁଏତ ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଆହୁରି ମଧ୍ୟ 2-3 ଦିନ ମଧ୍ୟ ଲାଗିପାରେ କିଛି ଟିକେଟ ଘୋଷଣା ସଂକ୍ରାନ୍ତରେ। ଯେମିତି ଆମେ କହୁଥିଲେ ଆଜି ମଧ୍ୟ କିଛି ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଯେଉଁମାନଙ୍କ ନାଁ ଘୋଷଣା ହୋଇନାହିଁ, ସେମାନେ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନର ବିଧାୟକ ଅଛନ୍ତି ଏବଂ କିଛି ମଧ୍ୟ ସେମାନେ ସଂଗଠନ ମଧ୍ୟ ଜାରି ରଖିଛନ୍ତି ଗତଥର ନିର୍ବାଚନ ଟିକେଟ ନ ପାଇବା ପରେ ବି ଆଉ ହାରିବା ପରେ ବି। ସେଭଳି କିଛି ନେତାଙ୍କୁ ଯେହେତୁ ଦେଖିବାକୁ ମିଳିଛି, ପ୍ରିୟଦର୍ଶୀ ମିଶ୍ର, ବିଭୂତି ବଳବନ୍ତରାୟ, ଅନ୍ୟପଟେ ଦେଖିବେ ରହିଛନ୍ତି ଅମର ଶତପଥୀ, ଏଭଳି କିଛି ନେତାଙ୍କୁ ଯେହେତୁ ଦେଖିବାକୁ ମିଳିଛି, କୁହାଯାଉଛି ଯେ ଦଳ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏକ ପ୍ରକାର ଅଙ୍କକଷା ଆରମ୍ଭ କରିଛି ନେତା।
ବିଲକୁଲ, ଏବେ ମଧ୍ୟ ଅନେକ ସମୀକରଣ ନେଇ ଅଙ୍କ କଷା ଚାଲିଛି ଏବଂ ଆପଣ ଯେମିତି ସୂଚନା ଦେଲେ ଯେଉଁ ସବୁ ଆସନରେ ହୁଏତ କିଛିଟା ଦ୍ୱନ୍ଦ୍ୱ ରହିଛି ବା ଯେଉଁ ସବୁ ଆସନ ଉପରେ ଦଳ ବର୍ତ୍ତମାନ ବି ନଜର ରଖିଛି, ଅର୍ଥାତ୍ ସେ ଜାଗାରେ ଯଦି କୌଣସି ପ୍ରକାର ଅଗ୍ରଗତି ହୁଏ ହୁଏତ ତାକୁ ଆଧାର କରି ମଧ୍ୟ ଅଦଳ ବଦଳ କରାଯାଇପାରେ। ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ନିଜର ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିପାରେ। ଧନ୍ୟବାଦ ଅଜେଶ। ଦର୍ଶକ ବନ୍ଧୁ, ଶୁଣୁଥିଲେ ବିଜୁ ଜନତା ଦଳ କ୍ୟାମ୍ପରେ କ'ଣ ସବୁ ଅଗ୍ରଗତି ହୋଇଛି। ବର୍ତ୍ତମାନ ବିଜେପି କ୍ୟାମ୍ପରେ କ'ଣ ସବୁ ଅଗ୍ରଗତି ଅଛି? କାରଣ 18ଟି ଲୋକସଭା ଆସନ ପାଇଁ ଦଳ ଟିକଟ ଦେଇସାରିଛି, 3ଟି ଲୋକସଭା ପାଇଁ କେବେ ଦେବ, ବିଧାନସଭା ପାଇଁ କେବେ କାର୍ଡ ଖୋଲିବ, ଏ ତମାମ ଆମେ ଅପଡେଟ୍ ନେଇଯିବା। ସତ୍ୟଜିତ ସେନାପତି ଆମ ପ୍ରତିନିଧି ରହୁଛନ୍ତି। ସତ୍ୟଜିତ, ବିଜେପି କ୍ୟାମ୍ପରୁ କ'ଣ ଅଗ୍ରଗତି, ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବିଜେପି ମଧ୍ୟ ଖୁବ୍ ଶୀଘ୍ର ଯେଉଁ ବିଧାନସଭାର ପ୍ରାର୍ଥୀ ଅଛି ତାର ତାଲିକା ମଧ୍ୟ ଘୋଷଣା କରିପାରେ। ଏଥିପାଇଁ ଆପଣ ଦେଖିବେ ଆଜି ରାଜ୍ୟ ସଭାପତି ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ଉଭୟ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରେ ଆଜି ସିସିର ମିଟିଂ ହେବ, ଅର୍ଥାତ୍ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହେବ। ଯେଉଁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଆଲୋଚନା ହେବ, ମୋହର ଲାଗିବ ପ୍ରାର୍ଥୀମାନଙ୍କ ଉପରେ। କାରଣ ପୂର୍ବରୁ ରାଜ୍ୟର ନିର୍ବାଚନ କମିଟି ବୈଠକ ସରିଥିଲା, ସମ୍ଭାବ୍ୟ ତାଲିକା ପ୍ରସ୍ତୁତ ହୋଇଥିଲା। କିନ୍ତୁ ଆ ଭିତରେ ଦଳ ଗୋଟେ ଆଧାର କରିଛି ଯେ ଗୋଟିଏ ସମୀକରଣ ହେଉଛି ଯେ ବିଜୟ ସମ୍ଭାବନା ଯେଉଁ ପ୍ରାର୍ଥୀଙ୍କର ଅଧିକ ରହୁଛି ଏବଂ ତା ସହିତ ଯଦି ଯେଉଁ ସର୍ଭେ କରାଯାଇଥିଲା ସେ ସର୍ଭେ ଆଧାରରେ ଯେଉଁଠି ଯାହା ପରିବର୍ତ୍ତନ, ଯେଉଁଠି ଯାହା ଚେଞ୍ଜ କରିବାର ଅଛି ସିଟ୍, ସେ ଅନୁସାରେ ମଧ୍ୟ ଦଳ କରୁଛି ଏବଂ ତାକୁ ଗୁରୁତ୍ୱ ଦେଇକି ମଧ୍ୟ ଆଜି ଆଲୋଚନା ହେବ ଦିଲ୍ଲୀରେ। ଏବଂ ଯାହା କୁହାଯାଉଛି ପାଖାପାଖି 100ଟି ସିଟ୍ ଉପରେ ଆଲୋଚନା ହେବ। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ, ରାଜ୍ୟ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ତାଲିକା ଆସିବ, ସେଥିରେ ଆପଣ ଦେଖିବେ ଯେ ପାଖାପାଖି 100ଟି ଆସନ ରହିବ, ଯେଉଁଥିରେ 3ଟି ବାକି ଥିବା ଲୋକସଭା କଥା ହେଉ ବା ବିଧାନସଭା କଥା ହେଉ, ଏଭଳି।
100ଟି ଆସନରେ ଏକାଥରେ ଦଳ କ୍ୟାଣ୍ଡିଡେଟ୍ ବା ଯେଉଁ ପ୍ରାର୍ଥୀ ରହିଛନ୍ତି ତାହା ଫାଇନାଲ କରିବେ ଏବଂ ଘୋଷଣା କରିବେ। ଆ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପିର ଆପଣ ଦେଖନ୍ତୁ କି ଯେଉଁଭଳି ଯେଉଁ କଥା ମୁଁ କହିଲି ଯେ କିଛି ସର୍ଭେ କରାଯାଇଛି, ସେହି ଅନୁସାରେ ପରିବର୍ତ୍ତନ ମଧ୍ୟ କରାଯାଉଛି। ଆପଣ ଦେଖିବେ ଯେତେ ଲୋକସଭାରେ ମଧ୍ୟ ସମାନ ଆଧାରରେ କରାଯାଇଛି। ଆପଣ ଲୋକସଭାରେ ଦେଖିବେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ପୁରୀରେ ସମ୍ବିତ ପାତ୍ର, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ରେ ଜୁଏଲ ଓରାମ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା, ଏଗୁଡ଼ିକ ଯେଉଁ ଆସନରେ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ଏମାନେ ଯେଉଁ ଆସନରେ ନିର୍ବାଚନ ଲଢ଼ିଥିଲେ ସେମାନଙ୍କୁ ପୁଣି ଥରେ ଦଳ ସୁଯୋଗ ଦେଇଛି। କିନ୍ତୁ ଆପଣ ଦେଖନ୍ତୁ ମୟୂରଭଞ୍ଜରେ ପରିବର୍ତ୍ତନ କରାଯାଇଛି। ବିଶେଷ ଟୁଡୁ କେନ୍ଦ୍ରମନ୍ତ୍ରୀ ଥିଲେ କିନ୍ତୁ ତାକୁ ଟିକେଟ୍ ଦିଆଯାଇ ନାହିଁ। ସେ ପରିସ୍ଥିତିରେ ନବଚରଣ ମାଝୀଙ୍କୁ ଟିକେଟ୍ ଦିଆଯାଇଛି। ସେ ରାଇରଙ୍ଗପୁର ଅଞ୍ଚଳରୁ ଆସୁଛନ୍ତି ଏବଂ ସେ ଅଞ୍ଚଳରେ ଯଦି ଆପଣ ଦେଖିବେ ଗୋଟେ ଭଲ ତାଙ୍କର ଦବଦବା ରହିଥିଲା, ତାକୁ ଦଳ ପ୍ରାର୍ଥିତ୍ୱ ଭାବରେ କରିଛି। ସେଭଳି ସୁରେଶ ପୂଜାରୀଙ୍କୁ ମଧ୍ୟ ବାଦ ଦେଇଛି ଦଳ। ତେଣୁ ଇଏ ଗୋଟେ କହିପାରିବା ଯେ ପୁରା ଦଳ ସର୍ଭେ କରିଛି, ସେ ଯେଉଁ ସର୍ଭେର ଯେଉଁ ରେଜଲ୍ଟ ଅଛି, ଯେଉଁ ଆଧାରରେ ସର୍ଭେ କରାଯାଇଛି ସେଇ ଆଧାରରେ ହିଁ ଦଳ ଟିକେଟ୍ ପ୍ରଦାନ କରିଛି। ଏବଂ ବଡ଼ କଥା ହେଉଛି ଯେହେତୁ ଆଜି ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି ଏବଂ ଆଜି ଯେହେତୁ ସିଇସି ମିଟିଂ ବସିବ, ଯେଉଁଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରହିପାରନ୍ତି, ସେଥିରେ ଆଲୋଚନା ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ଯେଉଁ ତାଲିକା ଏଠୁ ପଠାଯାଇଛି ସେ ତାଲିକା ଉପରେ ଆଲୋଚନା ହେବ। ଯାହା କୁହାଯାଉଛି ପାଖାପାଖି ଯେଉଁ 100ଟି ଆସନ ରହିଛି, 100ଟି ଆସନ ଉପରେ ମୋହର ଲାଗିବ ଏବଂ ଏ ମୋହର ଲାଗିବା ପରେ ହୁଏତ ଆସନ୍ତାକାଲି ବା 2 ଦିନ ଭିତରେ ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଏବଂ ଏଥିରେ ଯଦି ଆପଣ ଦେଖିବେ ଯେ ମଧ୍ୟ କିଛି ସ୍ଥାନରେ ଗୋଟେ କହିପାରିବାନି ଯେ ଆଶ୍ଚର୍ଯ୍ୟ କଥା, କାରଣ କିଛି ସ୍ଥାନରେ ଦେଖିବେ ଯେଉଁମାନେ ଲଗାତାର ଗୋଟେ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି ହୁଏତ ତାଙ୍କୁ ବଦଳା ଯାଇପାରେ, କିଛି ନୂଆ ମୁହଁକୁ ଆଣିଯାଇପାରେ ବା ସିଟ୍ ଯେଉଁ ଏକ୍ସଚେଞ୍ଜ।
ବିଲକୁଲ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ପାଖାପାଖି ଯଦି ବର୍ତ୍ତମାନ ତାଲିକା ଆସୁଛି ତାହେଲେ 100 ବିଧାନସଭା ଆସନ ପାଇଁ ତାଲିକା ଆସିଯାଇପାରେ ଏବଂ ଯେଉଁ 3ଟି ଆସନ ଲୋକସଭା କ୍ଷେତ୍ର ପାଇଁ ଦଳ ପ୍ରାର୍ଥୀ ଦେଇନି ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ଏ ହେଉଛି ବିଜେପି କ୍ୟାମ୍ପରୁ ଅଗ୍ରଗତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଡକ୍ଟର ନଳିନ ପାତ୍ର, ତାଲିକାକୁ ଦେଖିଲା ପରେ କିଏ କାହାକୁ ଛାଡ଼ିବା ପାଇଁ ବୋଧେ ପ୍ରସ୍ତୁତ ନୁହନ୍ତି। ଗୋଟିଏ ନିର୍ଣ୍ଣାୟକ ଲଢ଼େଇ, 5 ବର୍ଷର କ୍ଷମତା ପାଇଁ ଗୋଟିଏ ନିର୍ଣ୍ଣାୟକ ଲଢ଼େଇ ହେବା ପାଇଁ ଯାଉଛି, ଏଭଳି କିଛି ବାର୍ତ୍ତା ବା ସଂକେତ ଦେଉଛି ଉଭୟ ତାଲିକା।
ଦେଖନ୍ତୁ, ସବୁ ନିର୍ବାଚନ ନିର୍ଣ୍ଣାୟକ ହିଁ ହୋଇଥାଏ। ସମସ୍ତେ ଯେକୌଣସି ରାଜନୈତିକ ବ୍ୟକ୍ତିର ଏଇଟା ହେଉଛି ସେମାନଙ୍କର ମହାକୁମ୍ଭ। ଏଇଥିରେ ମହାସଂଗ୍ରାମ, ଏଇ ଶେଷ ସଂଗ୍ରାମ ଯେଉଁ କୁହାଯାଏ ନିର୍ବାଚନରେ, 5 ବର୍ଷର ପରିଶ୍ରମ, 5 ବର୍ଷର କାର୍ଯ୍ୟର ଫଳାଫଳ, 5 ବର୍ଷର ପରୀକ୍ଷାର ଫଳ। ସୋ ଏଇ ଯେଉଁ ଜିନିଷରେ ଯେଉଁ କଥାଟା ହେଉଛି, କିନ୍ତୁ ଏଇ ଯେଉଁ ଆମେ ଦୀର୍ଘ ବର୍ଷ ଧରିକି ଆମେ ନବୀନ ସରକାରଙ୍କର ଯେଉଁ ଯେଉଁ ଜିନିଷ ଗୁଡ଼ାକ ଦେଖିକି ଆସୁଥିଲୁ ପ୍ରତି 5 ବର୍ଷ ଥରେ ଯେଉଁ ପ୍ରାର୍ଥୀ ତାଲିକାକୁ ନେଇକି, ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେଉଁ ପ୍ରାର୍ଥୀ ତାଲିକା କେମିତି ରହିବ, ରହିଛି ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସୋ କିନ୍ତୁ ଦେଖିବାକୁ ଗଲେ ଯେଉଁଟା କହିଲେ ଏବେ ରିସେଣ୍ଟଲି ଯେଉଁ ହେଲା ଆଜିର ଯେଉଁ ଡେଭଲପମେଣ୍ଟ, ସଦ୍ୟ ଯେଉଁ ନ୍ୟୁଜ୍ଟା ଦେଲେ ଯେ ଭର୍ତ୍ତୃହରି ବାବୁ ସେଇଠୁ ନିର୍ବାଚନ ଲଢ଼ିବେ। ସୋ ଏଇଟା ଗଲା ପରେ ଲଢ଼େଇଟା କେତେ ଜୋରଦାର ହେବ ଆପଣ ଜାଣିପାରୁଛନ୍ତି। ଜଣେ ଷ୍ଟାଣ୍ଡିଂ 7, 6, 7 ଥର ବିଜୟୀ ପ୍ରାର୍ଥୀ, ପ୍ଲସ୍ ଗୋଟେ ଦଳର ନେଟୱାର୍କିଂ ଅଛି ଆଣ୍ଡ ଗୋଟେ ନୂତନ ପ୍ରାର୍ଥୀତ୍ୱ ସେଠି ଦିଆଯାଇଛି। ସୋ ଏଇ ସ୍ଥିତିରେ କ'ଣ ହେବ, ଲଢ଼େଇଟା କେତେ ଜୋରଦାର ହେବ? ସୋ ରାଜନୈତିକ ମହଲରେ ଏ ଅଙ୍କ କଷା ଆରମ୍ଭ ହୋଇଯାଇଛି।
ବିଲକୁଲ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବା କଟକର ସମୀକରଣରେ କ'ଣ ପରିବର୍ତ୍ତନ ହୋଇପାରେ ଯଦି ଭର୍ତ୍ତୃହରି ମହତାବ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ନ୍ତି?
ଆଉ।
ଫାଇଟ୍ ଜୋରଦାର ହବ ବିଭୁ, ଏଟା ୱାନ୍ ସାଇଡେଡ କେବେ ବି ହବନି। ନିଶ୍ଚିତ ଭାବେ ଫାଇଟ୍ ଜୋରଦାର ହବ ଆଉ ବହୁତ ଇଣ୍ଟରେଷ୍ଟିଂ ବି ହବ। ଇନଫ୍ୟାକ୍ଟ ମୁଁ କହିବି ସମ୍ବଲପୁର ପରେ ବୋଧ ହୁଏ ନେକ୍ସଟ ଇଣ୍ଟରେଷ୍ଟିଂ ଫାଇଟ୍ ଭୁବନେଶ୍ୱର ଆଉ କଟକରେ ହବ। ତାର କାରଣ ହଉଛି ଗତ ଥର ଭର୍ତ୍ତୃହରି ମହତାବ ବିଜେଡିରୁ ଫାଇଟ୍ କରୁଥିଲେ ଆଉ ଏଥର ବିଜେପିରୁ ଫାଇଟ୍ କରିବେ। ତ ତେଣୁ ଏଟା ଅଲରେଡି ବିଜେଡି ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଛନ୍ତି। ଆଉ ମନେ ରଖନ୍ତୁ, ଭର୍ତ୍ତୃହରି ମହତାବ କଟକ ଆସନରୁ 1998ରୁ ଜିତି ଜିତି ଆସୁଛନ୍ତି। 98 ମାନେ 98ରୁ 2008, 2002, 2008, ଦୀର୍ଘ 20-25 ବର୍ଷ ଧରିକି ସିଏ ସେ ସିଟ୍କୁ ରିପ୍ରେଜେଣ୍ଟ କରିକି ଆସୁଛନ୍ତି ଲୋକସଭା କନଷ୍ଟିଚୁଏନ୍ସିକୁ।
ଆଜ୍ଞା।
ତ ଡେଫିନେଟଲି ତାଙ୍କର ଗୋଟେ ବଡ ଇନଫ୍ଲୁଏନ୍ସ ଥିବ, ତାଙ୍କର ପର୍ସନାଲ ଭୋଟ ବ୍ୟାଙ୍କ ସେଠି ନିଶ୍ଚିତ ଭାବେ ରହିଛି। ତ ତେଣୁ ଆଉ ବିଜେଡିର ବି କିଛି ଭୋଟ ବ୍ୟାଙ୍କ ଅଛି ସେଠି। ତ ତେଣୁ ମତେ ଲାଗୁଛି ଗୋଟେ ବହୁତ ଜୋରଦାର ଫାଇଟ୍ ହବ। ଆଉ ଯୋଉ ଆଶା କରୁଥିଲେ ଆମେ କିଛି ଦିନ ପୂର୍ବରୁ ଯେ ହୁଏତ କିଛି ସିଟରେ ଜାଣି ଶୁଣିକି ବିଜେଡି ବା ବିଜେପି ୱିକ୍ କ୍ୟାଣ୍ଡିଡେଟ୍ ଦେବେ, ସେଟା ବୋଧ ହୁଏ ହବନି। ଦି ଜଣ ଯାକ କାହାକୁ କେହି ରୁମ୍ ଛାଡିବାକୁ ପ୍ରସ୍ତୁତ ନୁହେଁ, ସ୍ପେସ୍ ଛାଡିବାକୁ ପ୍ରସ୍ତୁତ ନୁହେଁ, ଯାହା ବର୍ତ୍ତମାନ ଜଣା ପଡୁଛି।
ଯାହା କ୍ୟାଣ୍ଡିଡେଟ୍ ଲିଷ୍ଟରୁ ଜଣା ପଡୁଛି, କେହି କାହାକୁ ସ୍ପେସ୍ ଛାଡିବାକୁ ପ୍ରସ୍ତୁତ ନୁହେଁ। ଆଉ ଏଟା ହଉଛି ଠିକ କଥା, କାହିଁକିନା ମୁଁ ସବୁବେଳେ ବିଶ୍ୱାସ କରେ, ଯେତେବେଳେ ଫାଇଟ୍ ହୁଏ ସେତେବେଳେ ଯୁଦ୍ଧଟା ପରଫେକ୍ଟ ହବା ଦରକାର। କିଏ କାହାର ଭାଇ, ଭଉଣୀ, ବନ୍ଧୁ, ପୁରୁଣା ଦଳ, ନୂଆ ଦଳ, ଏଗୁଡା ସବୁ କନସିଡରେସନକୁ ନ ନେଇ
ଅର୍ଥାତ୍ ଲଢ଼େଇ ଲଢ଼େଇ ହେଲା ଭଳି ଲଢ଼େଇ ଲଢ଼େଇ ହେଲା ଭଳି ଦରକାର। ଏବଂ କଟକ ଆସନ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଘୋଷଣା କରିବ ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇଦେବ, ବହୁତ କିଛି ସ୍ପଷ୍ଟତା ଆସିଯିବ। ଡକ୍ଟର ନଳିନ ପାତ୍ର, ଏହା ବାଦ କିଛିଟା ଆସନରେ ଆମେ ଯେମିତି ସ୍ପଷ୍ଟ ଆଲୋଚନା କରୁଛେ, ପୁରୀ ହଉ, ଭୁବନେଶ୍ୱର ହଉ, ସମ୍ବଲପୁର, ଏସବୁ ଜାଗାରେ ବର୍ତ୍ତମାନ କାର୍ଡ ଖୋଲିଛନ୍ତି ଉଭୟ ଦଳ ଏବଂ କଂଗ୍ରେସର ଏଣ୍ଟ୍ରି ହେଲା ପରେ ସେଠାରେ କ'ଣ ସମୀକରଣ ସୃଷ୍ଟି ହୋଇପାରେ?
ଦେଖନ୍ତୁ, କଂଗ୍ରେସର ଯେଉଁ ପ୍ରକାର ଭୋଟ ପରିଚାଳନା କିମ୍ବା କୁହନ୍ତୁ ଯେଉଁ ପ୍ରାର୍ଥୀ ପରିଚାଳନା, ତାଙ୍କ ନିର୍ବାଚନ ପରିଚାଳନା, ଏଇଥିପାଇଁ ସେ ସବୁବେଳେ ନିନ୍ଦିତ ହେଇକି ଆସୁଛି ଆଉ ସମାଲୋଚିତ ହେଇକି ଆସୁଛି। ତମ ପାଖରେ ଟିକଟ ବାଣ୍ଟିବା ପାଇଁ ତମ ପାଖରେ ପର୍ଯ୍ୟାପ୍ତ ସମୟ ରହିଥିଲା, ଆଲୋଚନା ପାଇଁ ପର୍ଯ୍ୟାପ୍ତ ସମୟ ରହିଥିଲା, ପ୍ରାର୍ଥୀ ବାଛିବା ପାଇଁ ପର୍ଯ୍ୟାପ୍ତ ସମୟ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କ୍ଲିୟର ହେଇପାରୁନି ଯେ କାହାକୁ ପ୍ରାର୍ଥୀ ଦେବେ। ଆଉ ସେମାନେ ନିର୍ବାଚନରେ ପ୍ରଥମରୁ ତ ତୃତୀୟ ସ୍ଥାନ ଅଧିକାର କରୁଛି। ଯେଉଁ ତୃତୀୟ ଶ୍ରେଣୀରେ ପାସ୍ ହେଇ ହେଇ ଆସିବା ଲୋକଟିଏ ଯେତେବେଳେ ଆଶା କରୁଛି ମୁଁ ପ୍ରଥମ ଶ୍ରେଣୀକୁ ଯିବି, 90ଟି ଆସନରେ ବିଜୟ ଲାଭ କରିବି, ଉପରେ ଏମାନଙ୍କର ଏଇ ଯେଉଁ ପରିଚାଳନାକୁ ଦେଖିଲେ ଜଣାପଡ଼ୁଛି ଏମାନେ କେଉଁଠି ନା କେଉଁଠି ପଛରେ ଅଛନ୍ତି। ଆଉ ସେ ନିର୍ବାଚନ ସେମାନେ ସେଇ ତୃତୀୟ ସ୍ଥାନ ପାଇଁ ହିଁ ଲଢ଼େଇ କରୁଛନ୍ତି ଆଉ ଲଢ଼େଇ ପାଇଁ ମାନସିକ ଭାବେ ପ୍ରସ୍ତୁତ ରହୁଛନ୍ତି, ଦଳୀୟ ଭାବେ ପ୍ରସ୍ତୁତ ନାହିଁ, ଏଇଟାର ସ୍ପଷ୍ଟ ଜଣାପଡ଼ୁଛି।
ବିଲକୁଲ, କିନ୍ତୁ ଆମେ ଦେଖୁଛେ ଇସ୍ତେହାରରେ କଂଗ୍ରେସ ଆଗୁଆ ରହିଛି, ସେଇଭଳି ଅଭିଯୋଗର ଲମ୍ବା ତାଲିକା ବା କ'ଣ ସବୁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ, କିନ୍ତୁ ବାସ୍ତବରେ ପ୍ରଶ୍ନ ହେଉଛି ସେସବୁ ପ୍ରସଙ୍ଗ ଲୋକଙ୍କୁ କେତେ ଛୁଇଁବ ଏବଂ ଏସବୁ ପ୍ରସଙ୍ଗ କଂଗ୍ରେସ ପାଇଁ ଭୋଟ ଆଣିଦେବ କି? ସେ ଦିଗରେ ବିଶେଷଜ୍ଞ ବା ବିଶ୍ଳେଷକଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।